ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଥାନା ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ନିକଟରେ ଥିବା ଜଗନ୍ନାଥ କାକୁ ଇଣ୍ଡଷ୍ଟ୍ରିରେ ସୋମବାର ବିଳମ୍ବିତ ରାତ୍ରି ସମୟରେ ଅଗ୍ନିକାଣ୍ଡ ଘଟି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କାଜୁ ଫ୍ୟାକ୍ଟ୍ରିର ମାଲିକ ବିଭି ଜଗନ୍ନାଥ ରାଓ ଗୁରୁତର ଭାବେ ଆହତ ହୋଇ ବିଶାଖାପାଟଣା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ସୋମବାର ବିଳମ୍ବିତ ରାତ୍ରିରେ ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁରଠାରେ ଥିବା କାଜୁ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଥିବାର ସ୍ଥାନୀୟ ବାସିନ୍ଦା ଦେଖି ମାଲିକ ଜଗନ୍ନାଥ ରାଓଙ୍କୁ ଖବର ଦେଇଥିଲେ। ମାଲିକ ଜଣକ ନିଜ କାଜୁ ଫ୍ୟାକ୍ଟ୍ରିରେ ପହଞ୍ଚି ହଠାତ୍ କବାଟ ବାହାର କରିଦେଇଥିଲେ। ଫଳରେ ଫ୍ୟାକ୍ଟ୍ରି ଭିତରେ ଜଳୁଥିବା ନିଆଁ ଝାସରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏହାପରେ ଅଞ୍ଚଳବାସୀ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କୁ ଖବର ଦେଇଥିଲେ। ଶ୍ରୀ ନିଶିକା ତୁରନ୍ତ ପାରଳାଖେମୁଣ୍ଡିସ୍ଥିତ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିଥିଲେ ସୁଦ୍ଧା ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରିନାହିଁ। ବର୍ତ୍ତମାନ ମଧ୍ୟ ଉକ୍ତ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ସେପଟେ ଗତକାଲି ଦୀପାବଳି ପର୍ବ ହୋଇଥିବାରୁ ସମସ୍ତ ପୋଲିସ କର୍ମଚାରୀମାନେ ନିଜ ନିଜ ଘରକୁ ଚାଲିଯାଇଥିଲେ ମଧ୍ୟ ଅଗ୍ନିକାଣ୍ଡ ଘଟଣା ଶୁଣି ପୁଣି କର୍ମକ୍ଷେତ୍ରକୁ ଫେରି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ଅଗ୍ନିଶମ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି। ସମ୍ଭବତଃ କାଜୁ ଚୋପାରେ ତେଲ ଥିବା ଯୋଗୁଁ ନିଆଁ କୁହୁଳୁଛି। ତେବେ ଏପରି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଘଟିଥାଇପାରେ ବୋଲି କହିଛନ୍ତି। ଏନେଇ ଗାରାବନ୍ଧ ଥାନା ଅଧିକାରୀ ଶ୍ରୀ ନିଶିକା କହିଛନ୍ତି ଯେ ତଦନ୍ତ ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପରେ ଅଗ୍ନିଶମ ବିଭାଗ ଓ ପୋଲିସ ତଦନ୍ତ ପରେ ଅଗ୍ନିକାଣ୍ଡ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଅନ୍ୟପକ୍ଷରେ କାଜୁ ଫ୍ୟାକ୍ଟ୍ରିର ମାଲିକଙ୍କ ପରିବାର ଲୋକ କହିଛନ୍ତି ଯେ ଉକ୍ତ କାଜୁ ଫ୍ୟାକ୍ଟ୍ରିରେ 1200ରୁ 1300 କାଜୁ ବସ୍ତା ଥିଲା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା ହେବ। ଏହି କାଜୁ ବ୍ୟତୀତ ସମ୍ପୂର୍ଣ୍ଣ କାଜୁ ଇଣ୍ଡଷ୍ଟ୍ରି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ନିଆଁ ଲାଗିଥିବାରୁ ପୋଲିସ, ଅଗ୍ନିଶମ ବିଭାଗ ଜେସିବି ମେସିନ୍ ଲଗାଇ କାଜୁ ଇଣ୍ଡଷ୍ଟ୍ରିର କାନ୍ଥଗୁଡ଼ିକ ଭାଙ୍ଗି ଯାଉଥିବାର ଦେଖିବାକୁ ମିଳିଛି।
କାଲି ପ୍ରାୟ 11ଟା 10-15 ଭିତରେ ଆମ ଆଇଆଇସି ଗାରାବନ୍ଧ ଜଣାଇଲେ, ଜଗନ୍ନାଥ କାଜୁ ଫ୍ୟାକ୍ଟ୍ରି ଯେଠି ଲାବଣ୍ୟଗଡ଼ରେ ଅଛି, ଯାହା କୌଣସି କାରଣରୁ ବହୁତ ଜୋରସେ ନିଆଁ ଲାଗିଯାଇଛି। ତେଣୁ ସେଇ ଖବର ପାଇ ଆମେ ତିନୋଟି, ଦୁଇଟି ପାଣି ଗାଡ଼ି ଆଉ ଗୋଟେ ପମ୍ପ କ୍ୟାରିୟର ନେଇ ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ଯେ ବହୁତ ପରିମାଣରେ ଧୂଆଁ ସହିତ ନିଆଁ ଜଳୁଛି ଏବଂ ବିଭିନ୍ନ ସାଇଡ଼ରୁ କାନ୍ଥ ମଧ୍ୟ ଫାଟିବା ପରେ ହେଇଗଲାଣି। ତେଣୁ ତୁରନ୍ତ ଆମେ ଫାୟାର ଫାଇଟିଂ କାମ ଅପରେସନ କରିଥିଲୁ ଏବଂ କିଛି ଦୂରରେ ଆମେ ୱାଡ଼ିଆ ପମ୍ପକୁ ପିଚ୍ କରି ସେଥିରେ ପାଣି ଲୋଡ୍ କରି ପ୍ରାୟ ରାତି ତମାମ ଅପରେସନ ଚାଲିଛି। କିଛି ସମୟ 2ରୁ 3 ଘଣ୍ଟା ଚାଲିଲା ପରେ ନିଆଁର ପ୍ରଭାବ କମିଯାଇଥିଲା ସତ୍ତ୍ୱ, କିନ୍ତୁ ଯେଉଁ କାଜୁର ଶୁଖିଲା ଚୋପା ଗୁଡ଼ାକ ରହିଛି, ଆପଣମାନେ ବି ଦେଖୁଥିବେ, ସେ 4ରୁ 5 ଫୁଟ ରୁମ୍, ଷ୍ଟୋର ରୁମ୍ ଭିତରେ ତିନୋଟି ରୁମ୍ରେ ଭରି ହୋଇ ରହିଛି। ସେଗୁଡ଼ାକ ତେଲ ଜାତୀୟ ମିକ୍ସ ଥିବା ଯୋଗୁଁ ସେ ଯେତେ ନିଆଁ ଲିଭିଗଲେ ମଧ୍ୟ ତା ଧୂଆଁ ଜନିତ ଧୂଆଁ ଏପର୍ଯ୍ୟନ୍ତ ବି କମି ନାହିଁ। ତେଣୁ ଆମେ ତା ସହିତ ଆମେ ଫୋମ୍ ବ୍ୟବହାର କରି ବିଭିନ୍ନ ସମୟ ମାନେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଆଇଆଇସିଙ୍କ ସାହାଯ୍ୟରେ ଯେଉଁ ବିଲ୍ଡିଂରେ ଅପର ପାର୍ଶ୍ୱରେ ଆପଣ ଜେସିବି ଦ୍ୱାରା ଭାଙ୍ଗି ମଧ୍ୟ ଫାୟାର ଫାଇଟିଂ ଉଭୟ ଦିଗରୁ କରାଯାଇଥିଲା, ଯାହାଫଳରେ ନିଆଁ ଏବେ ସମ୍ପୂର୍ଣ୍ଣ ଲିଭି ଯାଇଛି। କିନ୍ତୁ ଧୂଆଁ କିଛି ମାତ୍ରାରେ ହେଉଛି, ଯେଉଁଟାକି ତୈଳଜନିତ ଚୋପାରେ ତୈଳ ଜାତୀୟ ଦ୍ରବ୍ୟ ରହିବା ଦ୍ୱାରା ନିଆଁ କିଛି ସମ୍ଭବ ହେଉଛି। ତେଣୁ ଯେ ଓନର ଅଛନ୍ତି, ସେ ଏବେ ଜେସିବି ବି ଡାକିଛନ୍ତି। ଆମେ ସେଇ ମାନେ ଯେଉଁ ଶୁଖିଲା ଚୋପା କାଜୁର ରହିଛି, ତାକୁ ବାହାର କରି ମଧ୍ୟ ପାଣି ଛିଞ୍ଚନ କରି ବା ପାଣି ସ୍ପ୍ରେ କରିକି ଲିଭେଇ ଦେବୁ ବୋଲି 2 ଘଣ୍ଟା ଭିତରେ ଭାବୁଛୁ କରୁଛୁ। ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବାର ମ୍ୟାକ୍ସିମମ୍ ଦେଖାଯାଉଛି, କାହିଁକିନା ଇଲେକ୍ଟ୍ରିକ୍ ଜାତୀୟ ଜିନିଷ ବହୁତ ଗୁଡ଼ାଏ ଅଛି। ଆଉ ଯେହେତୁ ଏଇଟା ଜଙ୍ଗଲ ପାଖାପାଖି ଅଛି, କୌଣସି ଇଲେକ୍ଟ୍ରିକାଲ ତ୍ରୁଟି ଯୋଗୁଁ ପ୍ରାୟ ଏଇ ସର୍ଟ ସର୍କିଟ୍ ହୋଇ ନିଆଁ ହେଇଥିବାର ସମ୍ଭାବନା ଜଣାପଡ଼ୁଛି।
ହେଉଛି ତ୍ରିନାଥ ପାଇଡ଼ିଶେଟ୍ଟି। ଏଇଟା ହେଉଛି ଜଗନ୍ନାଥ କାଜୁ ଫ୍ୟାକ୍ଟ୍ରିଟା, ଆମର ଜୁଇର ଫ୍ୟାକ୍ଟ୍ରି ସାର୍। କାଲି ରାତି 9ଟାକୁ ଆମ ଜୁଇକୁ ଫୋନ୍ ଆଇଲା, ଏମିତି ପଡ଼ିଶା ଗାଁ ଲୋକମାନେ ଫୋନ୍ କରିଥିଲେ, ଏମିତି ଆପଣ ଫ୍ୟାକ୍ଟ୍ରିଟା ଜଲାଇବାଟା ହେଉଛି ବୋଲିକି ଫୋନ୍ କଲେ। ଇମିଡ଼ିଏଟଲି ଆମ ଜୁଇ ଗୋଟେ ଅଧଘଣ୍ଟାରେ ଫ୍ୟାକ୍ଟ୍ରି ପହଞ୍ଚିଲେ ସାର୍। ତାଙ୍କର ଗୁମସ୍ତା ବି ଆଇଥିଲା। ତ ଫାୟାରଟା ବି ଦେଖିନଥିଲେ, ତାଙ୍କେ କବରଟା କାଟିଦେଲେ, ପୁରା ବଡିଟା ପୁରା ଫାୟାର ହେଇଗଲା ସାର୍। ତାଙ୍କେ ମେଡିକଭର ବିଶାଖାପଟନମରେ ଜଏନ୍ ହେଇଥିଲେ ସାର୍। ଏଠି ମୋର ପାରଳାଖେମୁଣ୍ଡି ସାର୍। ମୁଁ ଇମିଡ଼ିଏଟଲି 1 ଓ କ୍ଲକ୍ ଏଠି ପହଞ୍ଚିଲି ସାର୍। ଫାୟାର ଲୋକମାନେ ବି ପାରଳାଖେମୁଣ୍ଡି ଆଇଥିଲେ। ଫାୟାରଟା ବି ତାଙ୍କେ 9ରୁ ତାଙ୍କେ କାମ କରୁଛନ୍ତି। ଫାୟାରଟା ବି ବନ୍ଦ ହେଉନି ସାର୍। ବହୁତ ନଷ୍ଟ ସାର୍। କାଜୁ ନଟ୍ସ ବି 1000 ବସ୍ତାଠୁ ପୁରା ନଷ୍ଟ ହେଇଗଲା ସାର୍। ଆଉ ତାଙ୍କେ ତ ସକାଳଠୁ କାମ କରୁଛନ୍ତି ସାର୍।
ପ୍ରାୟ କେତେ ଟଙ୍କା ହବ କାଜୁ?
ସାର୍, ଆଉ ଅନୁମାନିକ ପ୍ରାୟ 1 crore 60 lakhs stock ଥିବ ସାର୍।
ଆନୁମାନିକ?
ମେସିନାରୀରେ ଟିକେ ପ୍ରୋବ୍ଲେମ୍ ନାହିଁ, ମାତ୍ର କାଜୁ ନଟ୍ସ ପୁରା ଜଳିଗଲା ସାର୍।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ଲାଇଓବତୀ ଟିଭି।